ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ରସୁଣ ଖାଇବାର ଉପକାରିତା ବିଷୟରେ ବତେଇବି। ରସୁଣ ଏକ ଏମିତି ପରିବାରେ ଗଣା, ଯାହାକୁ ଲୋକମାନେ ଖାଲିରେ ଖାଇବାକୁ ପସନ୍ଦ ନ କରିଥିଲେ ମଧ୍ୟ ବିଭିନ୍ନ ତରକାରୀରେ ଖାଇବାକୁ ପସନ୍ଦ କରିଥାନ୍ତି। ଏଥିରେ ଥିବା ଔଷଧୀୟ ଗୁଣ ଆମ ଶରୀର ଓ ତ୍ୱଚା ପାଇଁ ବହୁତ ଉପକାରୀ ହୋଇଥାଏ। ଏହାକୁ ଆୟୁର୍ବେଦରେ ଏକ ଔଷଧ ପରି ମାନାଯାଏ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଆମ ଶରୀରକୁ ବିଭିନ୍ନ ରୋଗରୁ ଦୂର ରଖିଥାଏ। ତାହେଲେ ବନ୍ଧୁଗଣ, ରସୁଣ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣଙ୍କର ଓଜନ ଯଦି ବହୁତ ବଢ଼ିଯାଇଥାଏ, ତେବେ ଆପଣ ସକାଳେ ଉଠିବା ମାତ୍ରେ ତିନୋଟି ଚାରୋଟି ରସୁଣ ନେଇ, କଞ୍ଚା ରସୁଣକୁ ନେଇ ତାକୁ ଚୋବେଇ ଭଲ ଭାବରେ ଉଷୁମ ପାଣିକୁ ପିଇ ନିଅନ୍ତୁ। ଦେଖିବେ, ଆପଣଙ୍କର ଓଜନ ବହୁତ ଜଲ୍ଦି କମିବାକୁ ଲାଗିଥାଏ। ଏହାକୁ ବ୍ୟବହାର କରିବା ସମୟରେ କୌଣସି ଛଣା ଖାଦ୍ୟ ଖାଇବେ ନାହିଁ କିମ୍ବା ବାହାରର ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବେ। ସେହିପରି କଞ୍ଚା ରସୁଣ ଖାଇବା ଦ୍ୱାରା ଆମ ରକ୍ତ ସଫା ହୋଇଥାଏ ଏବଂ ତ୍ୱଚାରେ ବ୍ରଣ ସମସ୍ୟା ଦେଖାଯାଇ ନଥାଏ ଏବଂ ଶରୀରରେ କୌଣସି ପ୍ରକାର ଇନଫେକ୍ସନ୍ ହୋଇନଥାଏ। ସେହିପରି ଥଣ୍ଡା, କଫ କିମ୍ବା କାନ ବିନ୍ଧା ସମସ୍ୟା ଥିଲେ ସୋରିଷ ତେଲରେ କଞ୍ଚା ରସୁଣକୁ ଫୁଟାଇ ତାକୁ ଶରୀରରେ ମାଲିସ କରିବା ଦ୍ୱାରା ଆପଣଙ୍କର କାନ ବିନ୍ଧା ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଘୋଳା ବିନ୍ଧା ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହିପରି ରସୁଣକୁ ଛେଚି ସେଥିରେ ତାକୁ ପାଣିରେ ମିଶାଇ ତାକୁ ଭଲ ଭାବରେ ଫୁଟାଇ ନିଅନ୍ତୁ। ସେଇ ପାଣିକୁ ପିଇବା ଦ୍ୱାରା ଆପଣଙ୍କର ହଜମ ଶକ୍ତି ଠିକ୍ ରହିଥାଏ, ଗ୍ୟାସ୍ର ସମସ୍ୟା ପେଟରେ ଦେଖାଯାଇ ନଥାଏ। ରସୁଣ ଖାଇବା ଦ୍ୱାରା ଏହା ଆମର ଗୁଡ୍ କୋଲେଷ୍ଟ୍ରଲକୁ ବଢ଼ାଇଥାଏ, ଯାହାଦ୍ୱାରା କି ଆମର ହୃଦୟଜନିତ ରୋଗରୁ ଆମକୁ ମୁକ୍ତି ଦେଇଥାଏ। ସେହିପରି ଯଦି ଆପଣଙ୍କ ମୁହଁରେ ବ୍ରଣର ସମସ୍ୟା ହେଉଥାଏ, ତାହେଲେ ଆପଣ ରସୁଣକୁ ଛେଚି ତାର ରସକୁ ସେଇ ଜାଗାରେ ବ୍ୟବହାର କରନ୍ତୁ କିମ୍ବା ଖଣ୍ଡେ ରସୁଣକୁ ନେଇ ସେଇ ଜାଗାରେ ଘଷନ୍ତୁ। ଦେଖିବେ, ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କ ବ୍ରଣ ଠିକ୍ ହୋଇଯାଇଥାଏ। ସେହିପରି ରସୁଣ ଖାଇବା ଦ୍ୱାରା ଡାଇବେଟିକ୍ ଏବଂ ରକ୍ତଚାପ ରୋଗକୁ ମଧ୍ୟ ଆମେ ନିୟନ୍ତ୍ରଣରେ ରଖିପାରିବା। ତେଣୁ ଆପଣ ଦୈନନ୍ଦିନ ଜୀବନରେ ନିହାତି ଭାବେ ରସୁଣର ସେବନ କରନ୍ତୁ। ସେହିପରି ଯଦି ଆପଣଙ୍କର ଦାନ୍ତ ବିନ୍ଧୁଥାଏ, ଦାନ୍ତରେ ରସୁଣ ରସ ପକାଇବା ଦ୍ୱାରା ଆପଣଙ୍କୁ ତୁରନ୍ତ ଆରାମ ମିଳିଥାଏ। ସେହିପରି ରସୁଣ ଖାଇବା ଦ୍ୱାରା ଏବଂ ତା'ର ରସକୁ ବାହାର କରି ଆଣ୍ଠୁଗଣ୍ଠିରେ ମସାଜ କରିବା ଦ୍ୱାରା ଆପଣଙ୍କର ଆଣ୍ଠୁଗଣ୍ଠି ରୋଗରୁ ମଧ୍ୟ ଆପଣଙ୍କୁ ଆରାମ ମିଳିଥାଏ। ସେହିପରି ଶ୍ୱାସ ରୋଗୀମାନେ ତାଙ୍କର ଦୈନନ୍ଦିନ ଜୀବନରେ ରସୁଣକୁ ବ୍ୟବହାର କରିବା ନିହାତି ଭାବେ ଆବଶ୍ୟକ। ଏହା କରିବା ଦ୍ୱାରା ସେମାନେ ଶ୍ୱାସ ରୋଗର ବହୁତ ଆରାମ ମିଳିଥାଏ। ସେହିପରି ଗର୍ଭବତୀ ମହିଳାମାନେ ରସୁଣ ଖାଇବା ଦ୍ୱାରା ମା ଓ ଶିଶୁ ସୁସ୍ଥ ରହିଥାନ୍ତି ଏବଂ ଶିଶୁର ଓଜନ ମଧ୍ୟ ବଢ଼ିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ରସୁଣର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।